ଆପଣ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଣି ପ୍ରେଗନେନ୍ସି କିଟ୍ ଦେଉଛି।
ୟା ସୋହିନୀ, କାମ ହେଇଗଲା। ମୁଁ କେବେ ଭାବିନଥିଲି ଏତେ ଜଲ୍ଦି କାମ ହେଇଯିବ ବୋଲି। ହଁ, ଆଉ 5 ମିନିଟ୍ସ ଭିତରେ ପ୍ରେଗନେନ୍ସି କିଟ୍ ଆସିକି ମୋ ହାତରେ ପହଞ୍ଚିବ। ଆଚ୍ଛା ଶୁଣ ଶୁଣ, ତୁ କୋଉ ନା କୋଉ କଥାରେ ଘର ଲୋକଙ୍କୁ 15ରୁ 20 ମିନିଟ୍ ହୋଲ୍ଡ କରିକି ରଖିଥା, ହେଲା? ମୁଁ ଯାଇକି ପହଞ୍ଚୁଛି। Yeah, bye. ଓ ମାଇ ଡେଭେଲ, ଭାବିନଥିଲି କାମଟା ଏତେ ଶୀଘ୍ର ହେଇଯିବ ବୋଲି।
ନିଅନ୍ତୁ ମ୍ୟାଡ଼ାମ୍, ଏଇ କିଟ୍ ଟେଷ୍ଟ ହେଇସାରିଛି ଆଉ ଏଥିରେ ପଜିଟିଭ୍ ବି ଅଛି।
କୁଆଡ଼େ ଯାଉଛୁ ମଣ୍ଟି?
ନାଇଁ ମାମା, କଥା କ'ଣ କି ଇଏ।
ମତେ ଭୁଲେଇବା କିଛି ବି ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ତଳକୁ ଯାଉଛୁ, କାହିଁକି ନା ତୋର ଏକମାତ୍ର ଉଦ୍ଦେଶ୍ୟ ହେଲା ଯାଇକି ଦେଖିବା ସୋହିନୀ ଦିଗ୍ବିଜୟ ସହିତ ଡକ୍ଟର ପାଖକୁ ଗଲା କି ନାହିଁ, ଏଇଆ ନା? ଯଦି ସତ ସତିକା ସୋହିନୀ ମିଛ କହୁଥାଏ ବୋଲି ପ୍ରମାଣ ହେଇଗଲା, ତାହେଲେ ଦିଗ୍ବିଜୟ ସହିତ ତୁ ତାକୁ ନେଇକି ତା ଘରେ ଛାଡ଼ି ଦେଇ ଆସିବୁ। ଠିକ୍ କହିଲି ନା ମଣ୍ଟି? ଦିଗ୍ବିଜୟ ଅପରାଜିତାକୁ ମୋ ଜୀବନରେ ମୁଁ ବହୁତ ସାହାଯ୍ୟ କରିଛି, କିନ୍ତୁ ପାଇଛି କ'ଣ? ଶେଷରେ ସେମାନେ ମୋ ଆଖି ସାମ୍ନାରେ ତୋ ବାପାକୁ ମାରିଦେଲେ। ଅପରାଜିତା ଚାହିଁଥିଲେ ତୋ ବାପାଙ୍କୁ ବଞ୍ଚେଇ ପାରିଥାନ୍ତା, କିନ୍ତୁ ସେ ଚାହିଁଲାନି। ମଣ୍ଟି, ଗୋଟେ କଥା ମନେ ରଖ, ଯିଏ ନିଜର ସେ ସବୁବେଳେ ନିଜର, ଆଉ ଯିଏ ପରର ସିଏ ସବୁବେଳେ ପର।
କିନ୍ତୁ ମାମା ତ
କିନ୍ତୁ ଫିନ୍ତୁ ମୁଁ କିଛି ବି ଶୁଣିବାକୁ ଚାହେଁ ନା ମଣ୍ଟି। ମୁଁ ଯାହା କହୁଛି ଭଲ ଭାବରେ ବୁଝିନେ। ଦିଗ୍ବିଜୟ ଅପରାଜିତାକୁ ଯଦି କୌଣସି ପରିସ୍ଥିତିରେ ତୁ ହେଲ୍ପ କରୁଛୁ, ତାହେଲେ ମୋର ତୋ ସହିତ କେବେ ବି କଥା ହେବାର ନାହିଁ।
ହେ ଭଗବାନ, ମୁଁ କ'ଣ କରିବି? ଗୋଟେ ପଟେ ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜ, ଅନ୍ୟପଟେ ମାମା।
ଚାଲ ମଣ୍ଟି, ତଳକୁ ଯିବା ଚାଲ।
ଭାଇ, ଅସୁବିଧା କ'ଣ କି
ଅସୁବିଧା? ଅସୁବିଧା କ'ଣ?
ଭାଇ, ମୋ ଦେହଟା କାହିଁ ଭଲ ଲାଗୁନି, ମୋ ମୁଣ୍ଡଟା ବି ବହୁତ ଜୋରସେ ବିନ୍ଧୁଛି। ତମେ ଗୋଟେ କାମ କର, ତମେ ଭାଇ ଭାଉଜଙ୍କୁ ଯାଇକି ଟିକେ ଭଲରେ ହେଲ୍ପ କର। ମୋତେ ବିଶ୍ୱାସ କର, ମୋ ଦେହଟା କାହିଁକି ଭଲ ଲାଗୁନି। ହେ ଭଗବାନ, ଏ କେମିତି ଗୋଟେ ଦୋ ଛକିରେ ଠିଆ କରିଦେଲ। ଗୋଟେ ପଟେ ମୋ ଦେବତା ଭଳି ଭାଇ, ଅନ୍ୟପଟେ ମାମା। ମୁଁ କାହାର ହେବି? ମାମାର କଥାରୁ ବାହାରକୁ ଯାଇ ହେବନି କି ଦିଗ୍ବିଜୟ ଭାଇକୁ ହେଲ୍ପ କରି ମାମାର ଏ ଖରାପ ସମୟରେ ତାକୁ ଆଉ ଦୁଃଖ ଦେଇ ହେବନି। ଭଗବାନ, ତମେ ଯୋଉଠି ବି ଥାଅ, ମୋ ଭାଇ ଭାଉଜଙ୍କୁ ଦୟାକରି ଟିକେ ହେଲ୍ପ କର। ସେମାନେ କୌଣସି ପରିସ୍ଥିତିରେ ବି କୋଉଠି ବି ନ ଫସନ୍ତୁ ପ୍ରଭୁ।
ବ୍ୟସ୍ତ ହେବା ଦରକାର ନାହିଁ। ଏଇ ତ ସୋହିନୀ ଆସିଲାଣି।
ସୋହିନୀ, ଯିବା?
ମତେ ଆଉ 5 ମିନିଟ୍ ଦରକାର।
5 ମିନିଟ୍ ଦରକାର ମାନେ କ'ଣ ପାଇଁ? ମାନେ ଆହୁରି ମୋ ମେକଅପ୍ ଫେକଅପ୍ ହବ ନା କ'ଣ? ଆମେ ହସ୍ପିଟାଲ ଯାଉଛେ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ, କୋଉ ମ୍ୟାରେଜ ପାର୍ଟିରେ ଯାଉନି ଯେ ତମେ ଏଠି ସଜ ହେଇକି ଆସିବ।
ମୁଁ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ମତେ ଏକଥା ଭଲରେ ଜଣାଅଛି। ଦୟାକରି ମୋ ଆଗରେ କେହି କିଛି ରଙ୍ଗ ଦେଖାଅନି। ମୁଁ କହିଲି 5 ମିନିଟ୍ ମାନେ 5 ମିନିଟ୍।
ସୋହିନୀ, ସୋହିନୀ, ଓ ମାଇ ଡେଭିଲ୍, ଏମାନେ ସମସ୍ତେ ଏଇଠି ଅଛନ୍ତି। ଏବେ ମୁଁ କ'ଣ କରିବି?
ହେ ଭଗବାନ, ଏ ସମୟରେ ଆଳି ଆଣ୍ଟି ଘରକୁ ଆସିଲେଣି ମାନେ ଘର ଲୋକ କ'ଣ ନାହିଁ କ'ଣ ଭାବି ଦେଇଥିବେ। କାହିଁ ସେମାନେ ଆଉ ଏକଥା ଭାବିବେନି ତ ମୁଁ ଆଳି ଆଣ୍ଟିଙ୍କୁ ଅପେକ୍ଷା କରିଥିଲି ଆଉ ୟା ପଛରେ ଆମର କିଛି ପ୍ଲାନ୍ ଥିଲା। ଯେମିତି ବି ହଉ ମତେ ଆଳି ଆଣ୍ଟିଙ୍କ ଠାରୁ ସେ କିଟ୍ଟା ନେବାକୁ ପଡ଼ିବ। ଆଳି ଆଣ୍ଟି, ତମେ ସକାଳୁ ସକାଳୁ ବାପା ଆଉ ବଡ଼ ବାପାଙ୍କୁ ହସ୍ପିଟାଲ ଭେଟିବାକୁ ଯାଇଥିଲ। ମୁଁ ତ କେବଳ ତମରି ପାଇଁ ହିଁ ଅପେକ୍ଷା କରିଥିଲି। ତମେ ଆସି ମତେ ବାପା ଆଉ ବଡ଼ ବାପାଙ୍କ ଖବର ଦେଲେ ମୁଁ ଘରୁ ବାହାରିବି। ବାପା ଆଉ ବଡ଼ ବାପାଙ୍କ ଖବର ନ ନେଇ ମୁଁ କେମିତି ଘରୁ ବାହାରି ପାରିଥାନ୍ତି ଯେ?
ହଁ, ଆକ୍ଚୁଆଲି ମୁଁ ମୋ ଦୁଇ ଭାଇଙ୍କ ପାଇଁ ବହୁତ ଟେନସନରେ ଥିଲି କାଲିଠୁ। ମୁଁ ସେଥିପାଇଁ ରାତିରେ ଠିକ୍ସେ ଶୋଇବି ନାହିଁ। ସକାଳୁ ଉଠିକି ମୁଁ ହସ୍ପିଟାଲ ଚାଲିଗଲି ଆଉ ସେଠିକି ଗଲା ପରେ ଜଣାପଡ଼ିଲା ଯେ କି ଦି ଭାଇଙ୍କ କଣ୍ଡିସନ ଟିକେ ଠିକ୍ ଅଛି। ଡକ୍ଟର କହିଲେ ମୁକ୍ତେଶ୍ୱର ଭାଇ ଏବେ ଟିକେ କଡ଼ ଲେଉଟୁଛନ୍ତି, ବଟ୍ ବ୍ରୋ ତ ଏପର୍ଯ୍ୟନ୍ତ ମୁଭମେଣ୍ଟ ବି ଷ୍ଟାର୍ଟ କରିନାହାନ୍ତି। ହେଲେ ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରିବେ, କେଜାଣି କେତେ ଦିନ ଲାଗିବ କିଛି ବି ଜଣା ନାହିଁ।
ଯଦି ତମର ହସ୍ପିଟାଲ ଯିବାର ଥିଲା ତାହେଲେ ଘରେ କାହାକୁ ବି ଜଣେଇ ପାରିଥାନ୍ତ। ଆମେ ସାଙ୍ଗ ହେଇକି ଯାଇପାରିଥାନ୍ତେ। ଘର ଲୋକଙ୍କ ସହ ତମେ ସାଙ୍ଗ ହେଇ ଯାଇପାରିଥାନ୍ତ।
କାଇଁ, ମୁଁ କ'ଣ କୋଉ କ୍ଷୀରଖିଆ ଛୋଟ ପିଲା ହେଇଛି କି କାହାକୁ ନା କାହାକୁ ସାଙ୍ଗରେ ନେଇକି ଯିବି? ମୋ ଘର, ମୋ ନିଷ୍ପତ୍ତି, ମୋ ଭାଇ। ସୋହିନୀ, ଚାଲ ମୋ ସାଙ୍ଗରେ। ଏମାନଙ୍କ ସାମ୍ନାରେ ତୋତେ କିଛି ବି କହିପାରିବିନି। ଚାଲ ସୋହିନୀ। ସାନ ଭାଇ ବ୍ରୋଙ୍କ ପାଇଁ ତୁ ବି ବ୍ୟସ୍ତ ହଉଥିଲୁ। ମୋଠୁ ଶୁଣି ସାରିଲା ପରେ ତୁ ହସ୍ପିଟାଲ ଚାଲିଯିବୁ। ଚାଲ।
ଆଳି ପିଇସି କହିଲେ ନା ବାପା ବଡ଼ ବାପା ଭଲ ଅଛନ୍ତି ବୋଲି। ୟା ପରେ ତମର ଆଉ ବେଶୀ ଖବର ନା କିଛି ବି ଦରକାର ନାହିଁ। ଚୁପଚାପ ମସ୍ତ ହସ୍ପିଟାଲ ଚାଲ।
ଆରେ ମୁଁ କେବଳ ସେମାନଙ୍କ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛି।
ଜାଣିବା ଦରକାର ନାହିଁ କହିଲି ବା। ମାମା ରାଜୁ ସେଇଠି ଅଛନ୍ତି, ସେମାନେ ତାଙ୍କ ଯତ୍ନ ନେଇପାରିବେ, ସେମାନେ ତାକୁ ଦେଖୁଛନ୍ତି। ଆଉ ସେମିତିରେ ବି ଆମ ଘର ଲୋକଙ୍କ ପାଖରେ ଖବର ଅଛି ଯେ ସେମାନଙ୍କ ଅବସ୍ଥା ଏବେ ବହୁତ ଭଲ ଅଛି।
କିନ୍ତୁ
କିନ୍ତୁ ବି ତ କିଛି ଦରକାର ନାହିଁ ବା କହିଲି। ବାବା ବଡ଼ ବାପା ହସ୍ପିଟାଲରେ ଅଛନ୍ତି ଆଉ ଘରେ ଅଛି ମୁଁ, କାରଣ ମୋତେ ଆଉ କିଛି ଗୋଟେ ପ୍ରମାଣ କରିବାର ଅଛି। ଆଉ ତମକୁ ନେଇ ମୋତେ ହସ୍ପିଟାଲ ଯିବାର ଅଛି। ତ ଦୟାକରି ମୋ ଟାଇମ୍ ଜମାରୁ ବି ୱେଷ୍ଟ କରନି, ଚୁପଚାପ ହେଇ ମୋ ସହିତ ହସ୍ପିଟାଲ ଚାଲ।
ହଁ, ସୋହିନୀ, ଦିଗ୍ବିଜୟ ଚାହୁଁଛି ଯେତେବେଳେ ତୋର ଯିବାଟା ନିହାତି ଦରକାର। ଯା।
ହଁ, ଏଠି ଅଯଥାରେ ପରସ୍ପର ମୁହଁ ଚାହାଞ୍ଚି ହେବା ଅପେକ୍ଷା ଚାଲିଯିବା ଭଲ ହବ। ସାଙ୍ଗ, ମୁଁ କ'ଣ କହୁଥିଲି କି ମୁଁ ଗାଡ଼ିଟା ବାହାର କରୁଛି, କାହିଁକିନା ମୋ ମନ କହୁଛି ଯେ ମୁଁ ବି ତମମାନଙ୍କ ସହିତ ଯିବା ଦରକାର।
ସେମିତିରେ ମଣ୍ଟି ବି ଥିଲେ, ସେ ତା ଦେହ ଠିକ୍ ଥିଲେ ସେ ମୋ ସହିତ ନିଶ୍ଚୟ ଯାଇଥାନ୍ତା। ବେଟର ମୁଁ ଏକା ଯିବା ଅପେକ୍ଷା ତୁମ ସହିତ ଚାଲ। ତ ଅପରାଜିତାଙ୍କୁ ତ ଯିବାକୁ କହିଲି, ସେ ତ ମନା କରିଦେଲେ। ଆଉ
ଠିକ୍ ଅଛି, କେହି ଯାଆନ୍ତୁ କି ନ ଯାଆନ୍ତୁ, ମୁଁ ତୋ ସାଙ୍ଗରେ ଯିବି ନା, କାହିଁ ଟେନସନ୍ ନେଉଛୁ? ତୁ ଗୋଟେ କାମ କର, ମୁଁ ଆଗେ ଆଗେ ଯାଉଛି, ତୁ ସୋହିନୀକୁ ପୁରା ଭିଡ଼ିକି ମାନେ ନେଇକି ଆସ। ଯାଉଛି। ହଁ, ଅଛି, ଜଲ୍ଦି ଆସିବୁ।
ତାହେଲେ ତମେ ଠିଆ ହେଲ କାହିଁକି?
ହଁ, ଅନ୍ୟମାନେ ଠିଆ ହେଲେ ତୋ ମୁଣ୍ଡ ତ ବେଶୀ ବିନ୍ଧୁଥିବ ଅପରାଜିତା, ନାଇଁ? ଆଉ ଏବେ ସୋହିନୀ ପ୍ରେଗନେଣ୍ଟ ଅଛି ଶୁଣିଲା ପରେ ତୋ ମୁଣ୍ଡ ତ ଆହୁରି ବେଶୀ ବିନ୍ଧୁଥିବ। ହାଫ୍ ପେସେନ୍ସ। ସୋହିନୀ, ଯା ତୁ।
ସୋହିନୀ ଆସ।
ସେଇଠି ରହ ଅପରାଜିତା। ସୋହିନୀ ତ ତା ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ହସ୍ପିଟାଲ ଗଲା। ମନେ କରାଯାଉ ସୋହିନୀର ପ୍ରେଗନେନ୍ସି ରିପୋର୍ଟ ନେଗେଟିଭ ଆସିଲା। ମୁଁ ଜାଣିଛି ତୁ ତ ଖୁସିରେ ଏଇ ଘରେ ଦିୱାଲି ମନେଇବୁ ନା? ତତେ ମୋ ସହିତ ଗୋଟେ ସର୍ତ୍ତ ଲଗେଇବାର ଥିଲା।
କି ସର୍ତ୍ତ?
ଯଦି ତା ପ୍ରେଗନେନ୍ସି ରିପୋର୍ଟ ପଜିଟିଭ ଆସିଲା, ତୁ ଏ ଘର ଛାଡ଼ି ଚାଲିଯିବୁ। ମଞ୍ଜୁର ମୋ ସର୍ତ୍ତରେ?
ଆମର କାହା ସହିତ ସର୍ତ୍ତ ଲଗେଇବା ଦରକାର ନାହିଁ। ଆମେ ସମସ୍ତେ ଜାଣିଛୁ ଆମ ଭାଇ ଗୋଟେ ସୁନା ମୁଣ୍ଡା, ଆଉ ମୋ ଭାଇ ତା ଜୀବନରେ ଏମିତିକା ଭୁଲ କେବେ ବି କରିବନି। ଏଇ ଆକାଶ ହୁଏତ କୌଣସି ମୁହୂର୍ତ୍ତରେ ଛିଣ୍ଡି ଯାଇପାରେ, ପୃଥିବୀ ହୁଏତ କୌଣସି ମୁହୂର୍ତ୍ତରେ ତଳକୁ ଖସି ଯାଇପାରେ, କିନ୍ତୁ ମୋ ଭାଇର ଚରିତ୍ର କେବେ ବି ଖରାପ ନୁହଁ। ଆସ ଭାଉଜ, ଏଠି ସମୟ ନଷ୍ଟ କରନି। ଏମାନେ କ'ଣ ଆମେ ବହୁତ ଭଲରେ ଜାଣିସାରିଛୁ। ଏମାନଙ୍କଠୁ ଯେତେ ଦୂରେଇକି ରହିବା ଆମ ପାଇଁ ସେତେ ଭଲ।
ବିଚାରୀ ଦିଗ୍ବିଜୟ ଉପରେ ଏତେ ବିଶ୍ୱାସ? ହଁ, ବିଶ୍ୱାସ ଠିକ ଯେ, ଏବେ କିନ୍ତୁ ତମର ସେ ବିଶ୍ୱାସ ଜଙ୍ଗଲରେ ପୋଡ଼ିବାକୁ ଯାଉଛି। ମୁଁ ମାନୁଛି ଆମେ ଅନ୍ୟାୟ କରିଛୁ, ସୋ ନା ଏବେ ତମକୁ ତମ ଭଗବାନ ସାହା ହେବେ ନା ଆମକୁ ଆମ ଗୁରୁ ରକ୍ତାଞ୍ଚଳ। ଆଉ ସେ ବୁଦ୍ଧି ବଳରେ ପ୍ରମାଣ ହେଇଯିବ ଯେ କି ସୋହିନୀ ପିଲାର ବାପା ଦିଗ୍ବିଜୟ। ସୋ ଏବେ ଯାହା ଯାହା ହବ ସେ ସବୁ ଅଧ୍ୟାୟ ଗୋଟେ ଗୋଟେ ମହା ଅଧ୍ୟାୟ ହବ। Just wait and watch.
Sohini ଓହ୍ଲା।
ସାଙ୍ଗ, ତୁ ସୋହିନୀକୁ ନେଇ ଭିତରକୁ ଯା, ମୁଁ ଗାଡ଼ି ପାର୍କ କରିକି ରିସେପସନକୁ ଯାଉଛି।
ଦିଗ୍ବିଜୟ, ସେ ମୋ ବ୍ୟାଗ୍ ନେଇଗଲା। ଦିଗ୍ବିଜୟ, ଆଣ ମୋ ବ୍ୟାଗ୍ ତାକୁ ଏଠୁ।
ବ୍ୟାଗ୍ କିଏ ନେଲା କିଏ?
ପ୍ଲିଜ ଦିଗ୍ବିଜୟ, ଯାଅ ମୋ ବ୍ୟାଗ୍ ଆଣ। ସେ ବ୍ୟାଗ୍ ଚାଲିଯିବ ତ ମୋର ସବୁ କିଛି ଅସୁବିଧା ହେଇଯିବ, ଫସିଯିବି ମୁଁ। ଯାଅ।
ବ୍ୟାଗଟା ଏତେ କ'ଣ ଟେନସନ୍ ନେଉଛ? କିନ୍ତୁ କେତେ ଟଙ୍କା ଅଛି ତା ଭିତରେ?
ଦିଗ୍ବିଜୟ ପ୍ଲିଜ, ପଇସା ବଡ଼ କଥା ନୁହଁ, ତମେ ଯାଅ, ଯାଅ ଜଲ୍ଦି ତାକୁ ଧର। ହେ ଭଗବାନ, ଏ ଚୋର ତ ମୋ ପ୍ରେଗନେନ୍ସି କିଟ୍ ନେଇ ପଳେଇଗଲା, ଏବେ କ'ଣ ହବ?
ହଁ ଅପରାଜିତା, କୁହ, ଏନି ପ୍ରୋବ୍ଲେମ୍?
ନା ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ ତମେ ଟିକେ ସେ ସୋହିନୀ ଉପରେ ନଜର ରଖୁଥିବ। ଆଉ ହଁ, ଦିଗ୍ବିଜୟଙ୍କୁ ବି କହିଦେବ, ନହେଲେ ସେ 420 କେତେବେଳେ କିଛି ବି ଜାଲିଆତି କରିପାରେ।
ଏକଥା ମୋତେ କହିବାକୁ ପଡ଼ିବନି ସାଙ୍ଗ, ସୋହିନୀ କ'ଣ ଆଉ ସେ କେତେ ଡେଞ୍ଜରିୟସ୍ ଏଟା ମୋତେ ଅଛପା ନାହିଁ। ତମେ ଜମା ବ୍ୟସ୍ତ ହୁଅନି, ଘରେ ରେଷ୍ଟ କର, ମୁଁ ତାକୁ ଆଡ଼େ ଆଡ଼େ ଜଗିବି। ସେ କେବଳ ଦିଗ୍ବିଜୟ ସହିତ ଭିତରକୁ ଟେଷ୍ଟ ପାଇଁ ଯିବ ଆଉ ରିପୋର୍ଟ ନେଇକି ବାହାରକୁ ଆସିବ, ଆଉ ବାଟରେ କିଛି ବି ଅଗଲ ଚଗଲ ହେଇପାରିବନି। ହଉ ସାଙ୍ଗ ଶୁଣ, ମୁଁ ରହିଲି, ରିପୋର୍ଟ କ'ଣ ଆସୁଛି ମୁଁ ତୁମକୁ ଜଣେଇଦେବି। ରହିଲି, ହଁ, ବାଏ।
ଭାଇ, ତୋ ସକାଶେ ଏ କ୍ଷୀର ତକ ସବୁ ମୋର ଢାଳିଗଲା।
ଆରେ ଆରେ ଆରେ, ରୋହ ମଜା।
ଶୁଣିବି କ'ଣ ବେ? ତୋ ପାଇଁ ମୋର ବହୁତ ଲସ୍ ହେଇଗଲା। ମୋ ପଇସା ଦେ, ଦେ ପଇସା ଦେ। ଏ, ଆରେ ମୋ କ୍ଷୀର ପଇସା କିଏ ଦେବ? ଏ, ଶୁଣ ଶୁଣ, ଆରେ ଭାଇ ଧର ତାକୁ ଧର। ଆରେ ମୋ କ୍ଷୀର ପଇସା ଦେଇନି, ସେ ପଳେଇଲା।
ହେ ଭଗବାନ, ଏ ଚୋର ଧରା ପଡ଼ିବା ଦରକାର।
ଯାହା ହଉ, ସେ ଲୋକଟା କାହିଁ ଦେଖାଯାଉନି, ମଣିଷ ବଞ୍ଚିଗଲା, ନହେଲେ କ'ଣ ଯେ ହେଇଥାନ୍ତା। ଓହୋ।
ପର୍ସ ଚୋରି କରି ଖସି ଯାଇଥାନ୍ତୁ ନାଇଁ?
ନା ନା, ନାଇଁ ମାନେ।
ଆଗ ପୋଲିସରେ ନେଇ ତତେ ଦେବି, ତାପରେ ଯାଇ ଯୋଉ କଥାବାର୍ତ୍ତା। ଚାଲ।
ଆରେ କ'ଣ ହେଇଛି?
ଏଟା ସୋଇନ ପର୍ସ ଚୋରି କରି ଖସି ଯାଉଥିଲା ବା, ସେଟା କହୁଥ।
ଦିନ ଦି ପରେ ତୁ ଚୋରି କରୁଛୁ? ଏରେ ଦିନ ଦି ପରେ ଚୋରି କରୁଛୁ?
ନା ନା, ମୁଁ ଚୋରି କରି।
ପର୍ସ ଦେ ଆଗ, ତାପରେ ଯାଇ କଥାବାର୍ତ୍ତା। ଚାଲ ଏଟା।
ଆବେ ର ର, ଏ। ଆରେ ଦିଗ୍ବିଜୟ, ଏ ସୋଇନି ପର୍ସରେ ଏମିତି କ'ଣ ଅଛି ଯେ ତୁ ସିଆଇଡି ଭଳିଆ ଦୌଡ଼ିକି ଆସି ତାକୁ ବହେ ବାଡ଼ଉଥିଲୁ?
ଆଉ ମୁଁ କେମିତି ଜାଣିବି? ସୋଇନ ତ ଏମିତି ରିଆକ୍ଟ କଲା ଯେମିତି ପର୍ସ ତା ଜୀବନଟା ଅଛି।
ହଁ, ଆରେ ଦେଖା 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 ଦେଖା, ସେ ପର୍ସରେ କ'ଣ ଅଛି ଦେଖା।
ଆଉ କା ପର୍ସ ଦେଖିବା ଭଲ କଥା ନୁହଁ।
ଆଜ୍ଞା, ଚୋର ନେଇଯାଇଥାନ୍ତା ଭଲ ହେଇଥାନ୍ତା। କିଛି ଅସୁବିଧା ନାହିଁ ମ, ମୁଁ ଜାଣିବାକୁ ଚାହେଁ ସୋଇନି କ'ଣ ପାଇଁ ଏତେ ସିରିୟସ୍, ତା ପର୍ସରେ କ'ଣ ଅଛି? ହଁ।
ଠିକ କଥା ନୁହେଁ କିନ୍ତୁ ଏଗୁଡ଼ା।
ଇଏ କି ଅଭଦ୍ରାମି? ଅନ୍ୟ କା ଅନୁପସ୍ଥିତିରେ ତା ପର୍ସ ଖୋଲୁଛ, ସେଇଟା ପୁଣି ଗୋଟେ ଲେଡିଜ୍ର ପର୍ସ। କ'ଣ ବରୁଣ, ମୋ ପର୍ସ ଦେଖିବାକୁ ଚାହଁ ନା? ଦେଖିବ ଦେଖିବ, ନିଅ ଦେଖ।
ହଁ ଦେଖାଅ, ମୁଁ ଦେଖିବାକୁ ଚାହେଁ ଏ ପର୍ସରେ ଏମିତି କ'ଣ ଅଛି ଯେ ଯୋଉଥିପାଇଁ ତମେ ଦିଗ୍ବିଜୟ କେତେ ବ୍ୟସ୍ତ କରି ପକଉଥିଲ।
ଠିକ ଅଛି, ଯଦି ଏ ପର୍ସକୁ ନେଇ ତମ ମନରେ ଏତେ କଥା, ତାହେଲେ ତମେ ଦେଖିପାର, ନିଅ। ହେ ଭଗବାନ, ସତରେ ପର୍ସ କାଢ଼ିବି ତ ଅସୁବିଧା ହେଇଯିବ।
ଆଳି ଆଣ୍ଟି, ଏବେ ପରିସ୍ଥିତି କ'ଣ ହବ?
ଆରେ କି ପିଲା ଦେଖିବାକୁ କହୁଥିଲ ପରା, ଦେଖାଅ।
ଏ ରୁହ ତୁମେ, ତମ ପର୍ସରେ କ'ଣ ଅଛି ମୋର କିଛି ବି ଦେଖିବା ଦରକାର ନାହିଁ। ଡକ୍ଟର ପାଖରେ କାମ ଅଛି, ସିଧା ଚାଲ ସେଠି।
ଆରେ ଛାଡ଼, ସିଏ ନ ଦେଖିଲା ନାହିଁ, ପର୍ସରେ କ'ଣ ଅଛି ମୁଁ ଦେଖିବାକୁ ଚାହେଁ, ଦେଖାଅ।
ମୁଁ ଗୋଟେ ସ୍ତ୍ରୀ ଲୋକ, ମୋର ପ୍ରାଇଭେସି ବୋଲି କିଛି ଅଛି। ଦିଗ୍ବିଜୟ ମନା କଲେ ମାନେ ମୋ ପର୍ସ ମୁଁ ଆଉ କାହାକୁ ଦେଖାଇବାକୁ ଚାହେଁ ନା।
କାହିଁ କେଜାଣି ଏ ପର୍ସକୁ ନେଇ ମୋତେ ବହୁତ ସନ୍ଦେହ ଆସୁଛି। ଦିଗ୍ବିଜୟକୁ ଆଟଲିଷ୍ଟ ଏ ପର୍ସ ଦେଖିବାର ଥିଲା। ଟୋକା ପର୍ସ ଦେଖିଲାଣି, ବହୁତ ବଡ଼ ଭୁଲ କରିଦେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।